ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ସାହାଦା ଗାଁରେ ଅଘଟଣ। ଭାଣିଜୀ ମାଡ଼ରେ ମାମୁର ମୃତ୍ୟୁ। ସାଧାରଣ କଥାକୁ ନେଇ ମାମୁଁ ତେଲି ସିଂ ଓ ଭାଣିଜୀ ଗୁରୁବାରୀ ମଧ୍ୟରେ ବଚସା ହୋଇଥିଲା। ପରେ ଭାଣିଜୀ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ ବାଉଁଶ ଫାଳିଆରେ ମାମୁର ମୁଣ୍ଡରେ ଆଘାତ ଦେଇଥିଲେ। ମୁମୂର୍ଷୁ ଅବସ୍ଥାରେ ମାମୁଁ ତେଲି ସିଂଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଭାଣିଜୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ହଁ, ସେ କହିଲା ଯେ ହଉଛୁ କେଇଠି ମୁଁ କେଇଠି ଘଇତା କରତେ ଯାଉଛୁ କି କେଇଠି ବାଟରେ ବୁଲୁଛୁ, କେଇଠି ଆ ବାଡ଼ିକୁ ଯାଉଛୁ, କା ବାଡ଼ିକି ନ ଯାଉଛୁ, ତମେ ସବୁ ଯାଇକି ମାଇଁ କହୁଛ।
ତମକୁ କହିଲା ଭାଣିଜୀ?
ହଁ, ଦେଖି ମୁଁ କହିନି ଆମେ କାହିଁକି ତମକୁ କହିବା। ଇଏ ବି ପାଟି କରୁଛୁ ଭାଣିଜୀଟା, ଇଏ ବି ପାଟି କଲା, କହିଲା କିଏ ମୋତେ କହିଲା, ଅଖାଡ଼ କଥା କହିଛି, କହିଲା କିଏ ମୋତେ କହୁଛୁ, ମୁଁ ତ କାହାକୁ କହିନି। ସେତିକି କଥାର ଇଏ ପାଟି କଲା, ସେ ପାଟି କଲା।
ଆମେ ଖବର ପାଇକି ସେ ଗାଁରେ ଯାଇକି ରେଡ଼୍ କଲୁ। ସେ ଯେଉଁ ଆମର ଗୁରୁମାରୀ ସୋରେନ ଅଛନ୍ତି, ତାଙ୍କୁ ଆମେ ସେ ଗାଁରୁ ଏବେ ନେଇକି ଅଟକ ରଖିଛୁ। ପଚରା ଉଚରା କରିକି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।